ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଏଗେନ୍ ଇଞ୍ଜିନିୟର ସଲ୍ୟୁସନ୍ ସିଧୁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟା ମୁଁ ଆପଣ ସମସ୍ତଙ୍କ ପାଇଁ ବନେଇଛି, ଯେଉଁର ଆମର ATO student ମାନଙ୍କ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ସ୍ପେଶାଲି ଫ୍ରେଣ୍ଡସ୍ ITI ଲେଭେଲର, ତାଙ୍କ ପାଇଁ ହିଁ ଭିଡ଼ିଓଟା। ପ୍ରିଭିୟସଲି ଫ୍ରେଣ୍ଡ, ମୁଁ ମୋର ଡିପ୍ଲୋମା ଆଉ ଡିଗ୍ରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ବନେଇଥିଲି। ଯଦି ଫ୍ରେଣ୍ଡସ୍ ଆପଣ ସେଟାକୁ ଦେଖିବାକୁ ଚାହୁଁଛନ୍ତି, ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଆପଣ ସେଇଟାକୁ ଦେଖିପାରିବେ। ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ITI ଲେଭେଲର ATO exam ହୁଏ, କ'ଣ ସେଥିରେ ସିଲାବସ୍ ରୁହେ, କ'ଣ କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସେ, ଏଲିଜିବିଲିଟି କ'ଣ, ତା ପାଇଁ କେମିତି ପ୍ରିପାରେସନ୍ କରିବେ, ଅଲ୍ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। OSSC ATO 2022। ତ ଫ୍ରେଣ୍ଡ, ଯାହାର ଇଣ୍ଡିକେଟିଭ୍ ଆଡଭର୍ଟାଇଜମେଣ୍ଟ ଆସିଯାଇଥିଲା, ଆପଣ ସମସ୍ତେ ସେଟା ଡେଫିନେଟଲି ଚେକ୍ ଆଉଟ୍ କରିଥିବେ। ତ ଚାଲନ୍ତୁ ୟାର କିଛି ନା କିଛି ଡିସ୍କସନ୍ ପଏଣ୍ଟ ଉପରେ ଡିସ୍କସ୍ କରିବା। ତ first friends, eligibility: ITI any branch, fitter ହଉ, ଇଲେକ୍ଟ୍ରିସିଆନ୍ ହଉ, ଏନି ବ୍ରାଞ୍ଚ ହେଲେ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ, ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ଏକ୍ସପିରିଏନ୍ସ ବେସ୍ରେ ମୁଁ ଯଦି ଦେଖିବି, ଏବେ ଯାଏଁ ଫ୍ରେଣ୍ଡସ୍ ଇଣ୍ଡିକେଟିଭ୍ ଆଡଭର୍ଟାଇଜମେଣ୍ଟ କିଛି ଏକ୍ସପିରିଏନ୍ସ ବିଷୟରେ ଆମକୁ ଜଣା ହିଁ ନାହିଁ। ବଟ୍ ପ୍ରିଭିୟସଲି ଯେଉଁ ATO exam ହେଇଥିଲା ମାନେ ସେଥିରେ ITIର ମିନିମମ୍ 3 ଇୟର୍ସ ଟୁ 5 ଇୟର୍ସ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଏକ୍ସପିରିଏନ୍ସ ଆମକୁ ଏକ୍ଜାମରେ ମାଗିଥାଏ। ତ ଏଇଟା ମନେ ରଖନ୍ତୁ, ମେ ବି 3 ଇୟର୍ସ ମୁଁ ତାକୁ ପ୍ଲସ୍ ରଖିବି। ଯଦି ଫ୍ରେଣ୍ଡସ୍ 3 ଇୟର୍ସ ଅଧିକା ଆପଣ ଅଛି, ତାହେଲେ again very very helpful for you. ତ ଇଏ ଥିଲା ଏଲିଜିବିଲିଟି ବିଷୟରେ, ଏକ୍ସପିରିଏନ୍ସ ବିଷୟରେ। ଚାଲନ୍ତୁ ଫ୍ରେଣ୍ଡ ଦେଖିବା ତାପରେ ୟାକୁ ଯେଉଁ ଆମର ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ସେଇଟା କେମିତି ରହିଛି। Selection procedure. First, friends, written exam. Then career evaluation. ଆଉ ଥାର୍ଡ ଫ୍ରେଣ୍ଡସ୍ ଆପଣ ହେଲା ପର୍ସନାଲ ଇଣ୍ଟରଭ୍ୟୁ। ତ ଫ୍ରେଣ୍ଡ, ଏଇ ତିନିଟା ଫେଜ୍ରେ ଆପଣଙ୍କୁ ସିଲେକ୍ଟ କରାହେବ ଏ ପୋଷ୍ଟ ପାଇଁ। ଫାର୍ଷ୍ଟ ଆପଣ ରିଟିନ୍ ଏକ୍ଜାମ୍ ଦେବେ, ଦେନ୍ ଆପଣଙ୍କର କ୍ୟାରିୟର ଇଭାଲୁଏସନ୍ ହେବ, ଦେନ୍ ଆପଣ ପର୍ସନାଲ ଇଣ୍ଟରଭ୍ୟୁ ହେବ। ତ ରିଟିନ୍ ଏକ୍ଜାମ୍ ଫ୍ରେଣ୍ଡସ୍ ହେବ, ଏଇଟା ହେଉଛି 100 ମାର୍କସର, ଯେଉଁଥିରେ ଆପଣଙ୍କୁ 100 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। କ୍ୟାରିୟର ଇଭାଲୁଏସନ୍ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ITIରେ ଆପଣ କମ୍ପ୍ଲିଟ୍ କରିଛନ୍ତି କୋର୍ସ, ସେଇଥିର ମାର୍କ ଏଥିରେ କନସିଡର କରାହେବ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଫ୍ରେଣ୍ଡସ୍ ଜିନିଷ ଅଛି ଯେଉଁଟା ବହୁତ ଜଣ କନଫ୍ୟୁଜନ୍ ହେଉଛନ୍ତି, ସେଇଟା ମୁଁ ଆପଣଙ୍କୁ କ୍ଲିୟର କରୁଛି। ତ ଏଠି ଫ୍ରେଣ୍ଡସ୍ ଗୋଟେ ଏଇଟା 100 ମାର୍କସ୍, ଏଇଟା ପ୍ରାୟ ଅଛି 60 ଟୁ 90 ମାର୍କସ୍। ତ ଯେଉଁମାନେ ଫ୍ରେଣ୍ଡସ୍ ଯେତିକି ଗୋଟେ ଏକ୍ସଟ୍ରା ସାର୍ଟିଫିକେଟ୍ ରଖିଥିବେ, ତାଙ୍କୁ ଏଇଥିରେ ଏକ୍ସଟ୍ରା ମାର୍କ ଦିଆହେବ ବୋଲିକି ଆଡ଼ଭର୍ଟାଇଜମେଣ୍ଟ ମେନସନ୍ କରେ। ଯେଉଁଟା ଗୋଟେ 1 ଇୟର୍ସ ଡ୍ୟୁରେସନ୍ର କୋର୍ସ କା NTC, national apprenticeship certificate. ଯଦି ଫ୍ରେଣ୍ଡସ୍ ଏଇଟା ଆପଣଙ୍କ ପାଖରେ ଅଛି, ଡେଫିନେଟଲି ଆପଣଙ୍କ କ୍ୟାରିୟର ଇଭାଲୁଏସନ୍ ଏକ୍ସଟ୍ରା ମାର୍କ ଆପଣଙ୍କୁ ଦିଆହେବ। Third friends, personal interview only 10 marks. ତ ଫ୍ରେଣ୍ଡସ୍, ୟାର ସେତିକି ୱେଟେଜ୍ ନାହିଁ ନା। ଆପଣ ଯଦି ରିଟିନ୍ ଏକ୍ଜାମ୍ରେ ଫ୍ରେଣ୍ଡସ୍ ଭଲ ସ୍କୋର କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର ୟାକୁ କ୍ୱାଲିଫାଏ କରିବାର ଗୋଟେ ପସିବିଲିଟି ବଢ଼ିଯିବ। ତେଣୁ ଫ୍ରେଣ୍ଡସ୍, ଆମେ ରିଟିନ୍ ଏକ୍ଜାମ୍ ଉପରେ ଫାର୍ଷ୍ଟ ଫୋକସ୍ କରିବା। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା ଫ୍ରେଣ୍ଡ, ରିଟିନ୍ ଏକ୍ଜାମ୍ର କ'ଣ ସିଲାବସ୍ ରହିଛି, କ'ଣ କୋଶ୍ଚିନ୍ ଆସେ, ଆପଣଙ୍କୁ ମୁଁ ଡିଟେଲ୍ ଏଥିରେ ଡିସ୍କସ୍ କରିବାକୁ ଯାଉଛି। ତ ଏବେ ଆମେ ଥରେ ଡିସ୍କସ୍ କରିବା ରିଟିନ୍ ଏକ୍ଜାମ୍ ବିଷୟରେ। ତ ଫାର୍ଷ୍ଟ ଅଫ୍ ରିଟିନ୍ ଏକ୍ଜାମ୍ ମନେ ରଖନ୍ତୁ 100 ମାର୍କସ୍, 100 ମାର୍କସ୍ ହେବ। ତ ଫ୍ରେଣ୍ଡ, ଏଥିରେ ନୋ ନେଗେଟିଭ୍ ମାର୍କିଂ, କୌଣସି ବି ନେଗେଟିଭ୍ ମାର୍କ ରହିବ ନାହିଁ। No negative marking. ତାପରେ ଫ୍ରେଣ୍ଡସ୍, କ'ଣ କ'ଣ ସିଲାବସ୍ ଅଛି ଏଇଥିରେ? ଫ୍ରେଣ୍ଡସ୍, ଏଗେନ୍ ଯେଉଁ ଫାର୍ଷ୍ଟ ଇୟର ଆପଣଙ୍କର ITIର କମନ୍ ସିଲାବସ୍, ସେଇଥିରୁ ହିଁ ଫ୍ରେଣ୍ଡସ୍ କୋଶ୍ଚିନ୍ ଆସିବ। ଆଉ ଥରେ ଫ୍ରେଣ୍ଡସ୍ ମୁଁ କହୁଛି, ଫାର୍ଷ୍ଟ ଇୟର ITIରେ ଆପଣ ଯେଉଁ ପଢ଼ୁଥିବେ, ଯେଉଁ ଇଲେକ୍ଟ୍ରିକାଲ, ଫିଟର, ଡିଜେଲ ଯାହା ବି ଅଛି, ତାର ଫାର୍ଷ୍ଟ ଇୟର ଯେଉଁ କମନ୍ ପେପର ଫ୍ରେଣ୍ଡସ୍ ରହିଛି, ସେଇଟା ହିଁ ଆପଣଙ୍କର ଏକ୍ଜାମରେ ଆସିବ। ଆପଣଙ୍କର ଯେଉଁ ଡୋମେନ୍ ନଲେଜ, ଟ୍ରେଡ୍ ଥିଓରି, ସେଇଗୁଡ଼ା ଫ୍ରେଣ୍ଡସ୍ କୌଣସି ବି ପରୀକ୍ଷାରେ ଆସିବ ନାହିଁ। ବହୁତ ଜଣ ଫ୍ରେଣ୍ଡସ୍ ଷ୍ଟୁଡେଣ୍ଟ କନଫ୍ୟୁଜ୍ ଅଛନ୍ତି ଏ ବିଷୟରେ। ତ ସବୁବେଳେ ମନେ ରଖନ୍ତୁ, କମନ୍ ସିଲାବସ୍ ରହି ଫ୍ରେଣ୍ଡସ୍ କୋଶ୍ଚିନ୍ ଆସିବ। ଆପଣ ଟ୍ରେଡ୍ ଥିଓରି ଅଥବା ସେକେଣ୍ଡ ଇୟର ଯେଉଁ କୋର୍ସ ରହିଛି, ସେଇଥିରୁ କୌଣସି ବି କୋଶ୍ଚିନ୍ ଆସିବ ନାହିଁ। ତ ଫ୍ରେଣ୍ଡ, କମନ୍ ସିଲାବସ୍ ଭିତରେ କ'ଣ କ'ଣ ଇନକ୍ଲୁଡ୍ ଅଛନ୍ତି, ଚାଲନ୍ତୁ ଦେଖିବା। ତ ମୁଁ ସବଜେକ୍ଟର ବିଷୟରେ ଆପଣଙ୍କୁ ଏବେ ନଲେଜ ଦେବାକୁ ଯାଉଛି, କ'ଣ କ'ଣ ଆପଣଙ୍କ କମନ୍ ସିଲାବସ୍ ରହିଛି। ଫାର୍ଷ୍ଟ ଫ୍ରେଣ୍ଡସ୍ ରହିଛି very very important engineering drawing. Engineering drawing, friends, 40 marks ଆପଣ ପରୀକ୍ଷାରେ ଆସିବ। Very very important, 40 marks. Next, ଏଇଟା ଗୋଟେ ସବଜେକ୍ଟ ଡେଫିନେଟଲି ଆପଣ ପଢ଼ିଥିବେ, ୱାର୍କସପ୍ ସାଇନ୍ସ ଆଣ୍ଡ କାଲକୁଲେସନ୍। ଏଇଥିରୁ ଫ୍ରେଣ୍ଡସ୍ ପରୀକ୍ଷାରେ ଆପଣଙ୍କର 40 ମାର୍କସର କୋଶ୍ଚିନ୍ ଆସିବ। ଥାର୍ଡ ଫ୍ରେଣ୍ଡସ୍ ହେଲା ଗୋଟେ କମନ୍ ପେପର, ଯେଉଁଥିରେ କ'ଣ ଆସିବ? ଆପଣଙ୍କର କମ୍ପ୍ୟୁଟର ବିଷୟରେ ଆସିବ କୋଶ୍ଚିନ୍, ଇଂଲିଶର ଗ୍ରାମାର ବିଷୟରେ କୋଶ୍ଚିନ୍ ଆସିବ, ଦେନ୍ ଆପଣଙ୍କର ସେଫ୍ଟି ରୁଲ୍ସ ବିଷୟରେ ଫ୍ରେଣ୍ଡସ୍ କୋଶ୍ଚିନ୍ ଆସିବ, ଆପଣଙ୍କ ରିଜ୍ୟୁମ୍ ରାଇଟିଂ ଉପରେ କୋଶ୍ଚିନ୍ ଆସିବ, ଦେନ୍ ଆପଣଙ୍କର ସେଫ୍ଟି ଏଟ୍ ପ୍ଲାଣ୍ଟସ୍, କ'ଣ କ'ଣ ସେଫ୍ଟି ସବୁ ରୁଲ୍ ରହିଛି ପ୍ଲାଣ୍ଟସରେ। ତ ଫ୍ରେଣ୍ଡ, ଏଇସବୁ କମନ୍ ପେପରରେ ଯାଉଛି। ଏଗେନ୍ ଏଇଥିରୁ ଫ୍ରେଣ୍ଡସ୍ 20 ମାର୍କସ୍ ଆପଣଙ୍କର ଏକ୍ଜାମରେ ଆସିବ। ଯଦି ଫ୍ରେଣ୍ଡ ମୁଁ ସବୁକୁ ସମ୍ କରୁଛି, ଦେଖନ୍ତୁ, ଫାର୍ଷ୍ଟ ଇଞ୍ଜିନିୟରିଂ ଡ୍ରଇଂରୁ 40 marks, then again workshop science and calculation 40 marks, then again common ପେପରରୁ 20 marks, ତ ଟୋଟାଲ 100 ମାର୍କସର ଫ୍ରେଣ୍ଡସ୍ ଆପଣଙ୍କର ପେପର ରହିବ। ତ ଫ୍ରେଣ୍ଡ, ମୁଁ ଭାବୁଛି ଏବେ ଫ୍ରେଣ୍ଡସ୍ ଆମର ଡାଉଟ୍ କ୍ଲିୟର ହେଇଯାଇଥିବ, କ'ଣ କ'ଣ ପରୀକ୍ଷାରେ କୋଶ୍ଚିନ୍ ଆସିବ, କ'ଣ ହେବ, ଆପଣ ଏଇଥିରୁ ଡେଫିନେଟଲି ଗୋଟେ ଆଇଡ଼ିଆ ପାଇସାରିଥିବେ। ସେ ଇଞ୍ଜିନିୟରିଂ ଡ୍ରଇଂରୁ 40 ମାର୍କସ୍, ଯେଉଁଟା ଆପଣ ଫାର୍ଷ୍ଟ ଇୟରରେ ପଢ଼ିଥିବେ, isometric drawing, isometric projection, orthogonal projection, line sketching, free hand drawing, ସେ ସବୁ ଇଞ୍ଜିନିୟରିଂ ଡ୍ରଇଂ ଭିତରେ ଯିବ। Next workshop science and calculation, ଏଥିରେ ଫ୍ରେଣ୍ଡସ୍ ଫ୍ରାକ୍ସନ୍, ଡେସିମାଲ, ତାପରେ ବେସିକ୍ ନଲେଜ ଅଫ୍ ମେକାନିକ୍ସର ବିଭିନ୍ନ ପ୍ରକାର ନଲେଜର କୋଶ୍ଚିନ୍ ଆସିବ, ବୁଏନ୍ସି, ଫୋର୍ସ ଆନାଲିସିସ୍, ଇଏ ସବୁ ଫ୍ରେଣ୍ଡ ୱାର୍କସପ୍ ସାଇନ୍ସ କାଲକୁଲେସନ୍ ଭିତରେ ଯିବ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଏଇ ସବଜେକ୍ଟ ହେଉଛି ପ୍ରୋବ୍ଲେମେଟିକ୍ ପାର୍ଟ। ତ ନମ୍ବର୍ସ ଅଫ୍ ପ୍ରୋବ୍ଲେମ୍ସ ଆପଣ ଏଇଥିରୁ ପାଇଯିବେ। ଡ୍ରଇଂର friend straight forward theoretical question ଆସିବ। ଯଦି ଆପଣଙ୍କ କନସେପ୍ଟ କ୍ଲିୟର ଅଛି ଡ୍ରଇଂରେ, ଆପଣ ଡେଫିନେଟଲି ବହୁତ ବଢ଼ିଆ ଏଥିରେ ସ୍କୋର କରିପାରିବେ। Third friend, common paper computer କିଛି ଫ୍ରେଣ୍ଡସ୍ କୋର୍ସ ରହିବ, ଇଂଲିଶ ଗ୍ରାମାର ଯେମିତି ପ୍ରିପୋଜିସନ୍, କଞ୍ଜକ୍ସନ୍, ସେଣ୍ଟେନ୍ସ କମ୍ପ୍ଲିସନ୍, ଏଇଥିରୁ ଫ୍ରେଣ୍ଡସ୍ କୋଶ୍ଚିନ୍ ରହିବ। Computer friend, basic knowledge of computer, computer ଫଣ୍ଡାମେଣ୍ଟାଲ୍ସର question, ଯେମିତିକି ହାର୍ଡୱେରରୁ, ସଫ୍ଟୱେରରୁ କୋଶ୍ଚିନ୍ ରହିବ। ସେଫ୍ଟି ରୁଲ୍ସ, ସେଫ୍ଟି ରୁଲ୍ସର ଅର୍ଥ ହେଉଛି ଫ୍ରେଣ୍ଡ, ବିଭିନ୍ନ ପ୍ରକାର ଯେତେବେଳେ ଗୋଟେ ପ୍ଲାଣ୍ଟରେ ଆପଣ କାମ କରିବେ, ସେଥିରେ ବିଭିନ୍ନ ପ୍ରକାର ସେଫ୍ଟି ରୁଲ୍ସ ରହିଥାଏ। ତ ସେଇ ସବୁ ରୁଲ୍ସର ଡେଫିନେଟଲି ଦୁଇଟା ତିନିଟା ଫ୍ରେଣ୍ଡସ୍ କୋଶ୍ଚିନ୍ ଆସେ। ଆମର ରିଜ୍ୟୁମ୍ ରାଇଟିଂ, ରିଜ୍ୟୁମ୍ରେ ହେଡ଼ିଂ କ'ଣ ଦେଇଛନ୍ତି, ରିଜ୍ୟୁମ୍ର ସିନାପସିସ୍ କ'ଣ, ସେଇ ବିଷୟରେ ଫ୍ରେଣ୍ଡସ୍ କୋଶ୍ଚିନ୍ ଆସେ। ତ ଏଇଥିରେ ଫ୍ରେଣ୍ଡସ୍ 20 ମାର୍କସ୍ ଆପଣଙ୍କର ରହିବ, ଯୋଉଟାକି ପିଓରଲି ଥିଓରିଟିକାଲ। ତ ଫ୍ରେଣ୍ଡସ୍, ଇଏ ହେଉଛି ଥିଓରିଟିକାଲ, ଇଏ ବି ହେଉଛି theoretical. Only this subject is connected with the problem. ତ ଏଇ ସବଜେକ୍ଟ ଫ୍ରେଣ୍ଡସ୍ ବହୁତ ଗୁଡ଼ା ପ୍ରୋବ୍ଲେମ୍ସ ଆସେ। ତ ଯଦି ଆପଣ ଫ୍ରେଣ୍ଡସ୍ ଚାହୁଁଛନ୍ତି ଆଇଟିଆଇରେ ଭଲ ସ୍କୋର କରିବା ପାଇଁ, ମୋ ହିସାବରେ ଆପଣ ବର୍କସପ୍ ସାଇନ୍ସ ଆଣ୍ଡ କାଲକୁଲେସନ୍ ସବଜେକ୍ଟକୁ ବହୁତ ଭଲ ଭାବରେ ପଢ଼ନ୍ତୁ, କାରଣ ଏଇଥିରୁ ଟିକେ ଡିଫିକଲ୍ଟ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସେ। ଆଉ ଯେହେତୁ ଫ୍ରେଣ୍ଡସ୍ ନେଗେଟିଭ୍ ମାର୍କିଂ ନାହିଁ, ଆପଣ ଜାଣିଛନ୍ତି ସବୁ କୋଶ୍ଚିନ୍ ସମସ୍ତ ପିଲା ଆଟେଣ୍ଡ କରିବେ, ତ ସେଇ ହିସାବରେ ଏଥିରେ କମ୍ପିଟିସନ୍ ବି ବହୁତ ଆଇଟିଆଇରେ ହୁଏ। ତ ସେଇଥିପାଇଁ ଫ୍ରେଣ୍ଡସ୍ ଆପଣ ଏଇଠି ପଢ଼ିବା ଷ୍ଟାର୍ଟ କରନ୍ତୁ। ଆପଣ ଡେଫିନେଟଲି ଏସବୁ ବିଷୟ ଆପଣଙ୍କର ଆଇଟିଆଇର ଫାର୍ଷ୍ଟ ଇୟରରେ ପଢ଼ିଥିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ଏଥିରେ କିଛି ଡାଉଟ୍ ଅଛି କି ଯଦି ଆପଣ ଏଇଟା ନେଇକି ଷ୍ଟଡି ମ୍ୟାଟେରିଆଲ ବୁକ୍ସ ନେବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆମ ଚ୍ୟାନେଲକୁ ଫ୍ରେଣ୍ଡସ୍ ଆପଣ କଣ୍ଟାକ୍ଟ କରିପାରିବେ। We are definitely always ready to help you. ଆପଣଙ୍କୁ ନୋଟ୍ସ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ସବୁ ଯୋଗାଇ ଦେବୁ, ଯେଉଁଟା ଆପଣ ଫ୍ରେଣ୍ଡସ୍ ପଢ଼ିକି ପରୀକ୍ଷାରେ ହେଲ୍ପଫୁଲ୍, ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଅଲରେଡ଼ି ଫ୍ରେଣ୍ଡସ୍ ଆମେ ଆଗରୁ ବି ଏଟିଓର 2016 ଦୁଇଟା ବ୍ୟାଚ୍ ପିଲାଙ୍କୁ ପ୍ରିପେୟାର କରିସାରିଛୁ। ବହୁତ ଗୁଡ଼ା ଷ୍ଟୁଡେଣ୍ଟ ବି ସେଥିରେ କ୍ୱାଲିଫାଏ କରିଛନ୍ତି। ଆଉ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଛି ଫ୍ରେଣ୍ଡ, ତା ରେଜଲ୍ଟ ପାଇଁ ବି ଆମେ ୱେଟ୍ କରିଛୁ। ତ ସେଇ ବିଷୟରେ ଫ୍ରେଣ୍ଡ ମୁଁ ଏଗେନ୍ ଆଗକୁ ଆପଣ ସମସ୍ତଙ୍କ ଭିଡ଼ିଓ ନେଇକି ଆସିବି, କଟଅଫ୍ କେମିତି ରହିବ, କେମିତି ପ୍ରିପାରେସନ୍ କରିବେ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆପଣଙ୍କୁ ସଲ୍ଭ କରିକି ଦେଖେଇବି, ଯେଉଁଟା ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡ ଆଜି ଭିଡ଼ିଓ ବନେଇବାର ଏଇଟା ହିଁ ଉଦ୍ଦେଶ୍ୟ ଥିଲା, ଆପଣଙ୍କୁ ବୁଝେଇବାର ଥିଲା ଯେ କ'ଣ କୋଶ୍ଚିନ୍ ଆସେ, ଏଲିଜିବିଲିଟି ରୁଲ୍ସ କ'ଣ, କେମିତି ପ୍ରିପାରେସନ୍ କରିବେ। ହୋପ୍ ଏ ଭିଡ଼ିଓଟା ଫ୍ରେଣ୍ଡ ଆପଣଙ୍କ ପାଇଁ ବହୁତ ବେନିଫିସିଆଲ ହେଇଥିବ। ଆଉ ମୁଁ ଚାହୁଁଛି ଫ୍ରେଣ୍ଡ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହ, କାରଣ ସେମାନେ ବି ଏଥିରୁ ବେନିଫିଟେଡ୍ ହୁଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଛି ବି କ୍ୱାରି ଅଛି ଅର୍ ଆପଣ ନେବାକୁ ଚାହୁଁଛନ୍ତି, ଜଏନ୍ ହେଇକି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ mobile number, email ID, Telegram available ଅଛି। ଡେଫିନେଟଲି ଆପଣ ସେଇଥିରେ କଣ୍ଟାକ୍ଟ କରନ୍ତୁ। ଆଉ କିଛି ବି ଯଦି ଫ୍ରେଣ୍ଡସ୍ କ୍ୱାରି ଅଛି, I am there to help you. ଆପଣ ମୋତେ ଟେଲିଗ୍ରାମ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ friends, thank you for seeing this video. Will see you next time.